ଯେତେ ସବୁ ପୁରୁଷ ଅଛନ୍ତି, ତାଙ୍କୁ ବାଟବଣା ମୁଁ କରୁଛି ଆକ୍ଚୁଆଲି ସେଇଟା।
ଆକ୍ଚୁଆଲି ଡିଅର ପୁରୁଷ ନା ଜୟ ପୁରୁଷ, ଏଇ ଦି ଭିତରେ ଡିଫରେନ୍ସ କ'ଣ?
ଆକ୍ଚୁଆଲି ଡିଅର ପୁରୁଷମାନଙ୍କ ସବୁବେଳେ ଜୟ ହୁଏ। ଯେଉଁମାନେ ଡିଅର ଥାଆନ୍ତି, ସବୁବେଳେ ସେମାନଙ୍କର ଜୟ ହେଇଥାଏ। ତ ତୁମେ ତାକୁ ଡିଅର ପୁରୁଷ ବି କହିପାରିବ, ଜୟ ପୁରୁଷ ବି କହିପାରିବ। ବେସିକାଲି ଡିଅର ପୁରୁଷ ଗୋଟେ ଯେତେ ସମାଜରେ ଯେତେ ବିଭିନ୍ନ ପ୍ରକାର ପୁରୁଷମାନେ ଅଛନ୍ତି, ସେମାନଙ୍କର କିଛି କିଛି ଚରିତ୍ରମାନଙ୍କୁ ନେଇକି କାହାଣୀଟି କରାହେଇଛି। ଯେତେ ବି ପୁରୁଷମାନେ ଅଛନ୍ତି, ଡେଫିନେଟଲି ସିନେମା ଯେତେବେଳେ ଦେଖିବେ, ସେ ନିଜକୁ ତା ଭିତରେ ଖୋଜିକି ପାଇବେ। ମୁଁ ଏହା କହିବି ଯେ ଗୋଟେ ମାନେ ନୂଆ ଧରଣର ସିନେମା, କମେଡ଼ି ସିନେମା ଏବଂ ବହୁତ ସିରିୟସ୍ କଥା ବି ଅଛି ଯାହା ଭିତରେ। ଦର୍ଶକମାନଙ୍କୁ ଭଲ ଲାଗିବ। ଝିଲିକ ଯିଏ ପ୍ରଡ୍ୟୁସର, ସେ ନିଜେ ଜଣେ ଅଭିନେତ୍ରୀ। ତାଙ୍କର ଏ ଚେଷ୍ଟା ନିହାତି ଭାବେ ସଫଳ ହେବ ଏବଂ ଝିଲିକ ମୋସନ୍ ପିକ୍ଚର ସବୁବେଳେ ନୂଆ ନୂଆ ପ୍ରକାର କାହାଣୀ ମାନେ ଭେଟି ଦେଉଛନ୍ତି। ତ ଡେଫିନେଟଲି ଡିଅର ପୁରୁଷ ଲୋକମାନଙ୍କୁ ଭଲ ଲାଗିବ। ମ୍ୟୁଜିକ୍ ବଢ଼ିଆ ହେଇଛି, ଗୌରବ ବଢ଼ିଆ କରିଛନ୍ତି, ସବୁ ଆର୍ଟିଷ୍ଟମାନେ ବଢ଼ିଆ ପରଫର୍ମ କରିଛନ୍ତି, ନିହାତି ଦେଖିବେ।
ଦାଦା, ଆମେ ଏତେ ଆପଣଙ୍କ ନେଗେଟିଭ୍ ରୋଲ୍ ଦେଖିଛୁ ଯେ ଆମକୁ ବି ବେଳେବେଳେ ଲାଗେ, ମାନେ ଡର ଲାଗେ, କିନ୍ତୁ ସେଇ ଡରଟା କ'ଣ ଆପଣଙ୍କ ୱାଇଫ୍କୁ ରିଲ୍ରେ ଲାଗିଲାନି?
ନାଇଁ, ବିଲକୁଲ ବି ଲାଗିଲାନି, କାହିଁକିନା ଏଇଥିରେ ମୁଁ ନେଗେଟିଭ୍ କ୍ୟାରେକ୍ଟର କରିନି, ଗୋଟେ ନୂଆ ଧରଣର ଚରିତ୍ର କରିଛି। ପ୍ରଥମ ଥର ପାଇଁ ଓଡ଼ିଆ ଫିଲ୍ମରେ ମୁଁ ଏମିତି ଗୋଟେ ଚରିତ୍ରଟେ କରିଛି। ତ ଲୋକମାନଙ୍କୁ ନିହାତି ଭାବେ ଏ ଚରିତ୍ର ବି ଭଲ ଲାଗେ।
ଯେଉଁ ଗୀତର ଯେଉଁ ପଦ ଗୁଡ଼ିକ ରହିଛି, ନାଚିବା ଗାଇବା ଡିଅର ପୁରୁଷ, ଆପଣ ବି ନାଚୁଛନ୍ତି, ଗାଉଛନ୍ତି, ଗୋଟେ ଏରୋପ୍ଲେନ୍ ଧରିକି ନାଚୁଛନ୍ତି ଆପଣ।
ହଁ, ଆକ୍ଚୁଆଲି ମୋର ଚରିତ୍ରଟା ସେଇଭଳିଆ। ଯେତେ ସବୁ ପୁରୁଷ ଅଛନ୍ତି, ତାଙ୍କୁ ବାଟବଣା ମୁଁ କରୁଛି ଆକ୍ଚୁଆଲି। ସେଇଟା ସିନେମା ଦେଖିଲେ ସମସ୍ତେ ଜାଣିବେ। ତାଙ୍କେ ଡିଅର ପୁରୁଷମାନଙ୍କ ସବୁବେଳେ ଜୟ ହୁଏ। ଯେଉଁମାନେ ଡିଅର ଥାଆନ୍ତି, ସବୁବେଳେ ସେମାନଙ୍କର ଜୟ ହେଇଥାଏ। ତ ତୁମେ ତାକୁ ଡିଅର ପୁରୁଷ ବି କହିପାରିବ, ଜୟ ପୁରୁଷ ବି କହିପାରିବ। ବେସିକାଲି ଡିଅର ପୁରୁଷ ଗୋଟେ ଯେତେ ସମାଜରେ ଯେତେ ବିଭିନ୍ନ ପ୍ରକାର ପୁରୁଷମାନେ ଅଛନ୍ତି, ସେମାନଙ୍କର କିଛି କିଛି ଚରିତ୍ରମାନଙ୍କୁ ନେଇକି କାହାଣୀଟି କରାହେଇଛି। ଯେତେ ବି ପୁରୁଷମାନେ ଅଛନ୍ତି, ଡେଫିନେଟଲି ସିନେମା ଯେତେବେଳେ ଦେଖିବେ, ସେ ନିଜକୁ ତା ଭିତରେ ଖୋଜିକି ପାଇବେ। ମୁଁ ଏହା କହିବି ଯେ ଗୋଟେ ମାନେ ନୂଆ ଧରଣର ସିନେମା, କମେଡ଼ି ସିନେମା ଏବଂ ବହୁତ ସିରିୟସ୍ କଥା ବି ଅଛି ଯାହା ଭିତରେ। ଦର୍ଶକମାନଙ୍କୁ ଭଲ ଲାଗିବ। ଝିଲିକ ଯିଏ ପ୍ରଡ୍ୟୁସର, ସେ ନିଜେ ଜଣେ ଅଭିନେତ୍ରୀ। ତାଙ୍କର ଏ ଚେଷ୍ଟା ନିହାତି ଭାବେ ସଫଳ ହେବ ଏବଂ ଝିଲିକ ମୋସନ୍ ପିକ୍ଚର ସବୁବେଳେ ନୂଆ ନୂଆ ପ୍ରକାର କାହାଣୀ ମାନେ ଭେଟି ଦେଉଛନ୍ତି। ତ ଡେଫିନେଟଲି ଡିଅର ପୁରୁଷ ଲୋକମାନଙ୍କୁ ଭଲ ଲାଗିବ। ମ୍ୟୁଜିକ୍ ବଢ଼ିଆ ହେଇଛି, ଗୌରବ ବଢ଼ିଆ କରିଛନ୍ତି, ସବୁ ଆର୍ଟିଷ୍ଟମାନେ ବଢ଼ିଆ ପରଫର୍ମ କରିଛନ୍ତି, ନିହାତି ଦେଖିବେ।
ଦାଦା, ଆମେ ଏତେ ଆପଣଙ୍କ ନେଗେଟିଭ୍ ରୋଲ୍ ଦେଖିଛୁ ଯେ ଆମକୁ ବି ବେଳେବେଳେ ଲାଗେ, ମାନେ ଡର ଲାଗେ, କିନ୍ତୁ ସେଇ ଡରଟା କ'ଣ ଆପଣଙ୍କ ୱାଇଫ୍କୁ ରିଲ୍ରେ ଲାଗିଲାନି?
ନାଇଁ, ବିଲକୁଲ ବି ଲାଗିଲାନି, କାହିଁକିନା ଏଇଥିରେ ମୁଁ ନେଗେଟିଭ୍ କ୍ୟାରେକ୍ଟର କରିନି, ଗୋଟେ ନୂଆ ଧରଣର ଚରିତ୍ର କରିଛି। ପ୍ରଥମ ଥର ପାଇଁ ଓଡ଼ିଆ ଫିଲ୍ମରେ ମୁଁ ଏମିତି ଗୋଟେ ଚରିତ୍ରଟେ କରିଛି। ତ ଲୋକମାନଙ୍କୁ ନିହାତି ଭାବେ ଏ ଚରିତ୍ର ବି ଭଲ ଲାଗେ।
ଯେଉଁ ଗୀତର ଯେଉଁ ପଦ ଗୁଡ଼ିକ ରହିଛି, ନାଚିବା ଗାଇବା ଡିଅର ପୁରୁଷ, ଆପଣ ବି ନାଚୁଛନ୍ତି, ଗାଉଛନ୍ତି, ଗୋଟେ ଏରୋପ୍ଲେନ୍ ଧରିକି ନାଚୁଛନ୍ତି ଆପଣ।
ହଁ, ଆକ୍ଚୁଆଲି ମୋର ଚରିତ୍ରଟା ସେଇଭଳିଆ। ଯେତେ ସବୁ ପୁରୁଷ ଅଛନ୍ତି, ତାଙ୍କୁ ବାଟବଣା ମୁଁ କରୁଛି ଆକ୍ଚୁଆଲି। ସେଇଟା ସିନେମା ଦେଖିଲେ ସମସ୍ତେ ଜାଣିବେ।